ବାରବାଟୀରେ ରୋହିତ ଶର୍ମାଙ୍କ ସୁପର ଶୋ। 2 ବର୍ଷ ପରେ ଦିନିକିଆରେ କଲେ ସେଞ୍ଚୁରୀ। ସର୍ବାଧିକ ସିକ୍ସରେ ଗେଲ୍କୁ ଟପିଲେ ହିଟମ୍ୟାନ୍। ପୁଣି ନିରାଶ କଲେ କୋହଲି। ଇଂଲଣ୍ଡର 305 ରନ୍ ଟାର୍ଗେଟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ବାରବାଟୀ ଦିନିକିଆ ବେଳେ ଲାଇଟ୍ ବିଭ୍ରାଟ। ବିଜୁଳି କଟିଯିବାରୁ ଜଳିଲାନି ଫ୍ଲଡ୍ ଲାଇଟ୍, ମ୍ୟାଚ୍ ବାଧାପ୍ରାପ୍ତ। ଫ୍ଲଡ୍ ଲାଇଟ୍ ବନ୍ଦ ନେଇ ସ୍ପଷ୍ଟୀକରଣ ରଖିଲା ଓସିଏ। କହିଲା, ଖେଳ ଚାଲିଥିବା ବେଳେ ଫ୍ଲଡ୍ ଲାଇଟ୍ ସହିତ ସଂଯୁକ୍ତ ଜେନେରେଟର ହୋଇଯାଇଥିଲା ଖରାପ। ମୁଖ୍ୟମନ୍ତ୍ରୀ ପଦରୁ ବୀରେନ ସିଂଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଲେ ମଣିପୁର ମୁଖ୍ୟମନ୍ତ୍ରୀ। କଂଗ୍ରେସ ଆଣିଥିଲା ଅନାସ୍ଥା ପ୍ରସ୍ତାବ। ଆସନ୍ତାକାଲି ହୋଇଥାନ୍ତା ଭୋଟିଂ। ମଣିପୁର ହିଂସା ପରଠାରୁ ବୀରେନ ସିଂଙ୍କ ବିରୋଧରେ ତେଜିଥିଲା ଅସନ୍ତୋଷ। ସିଏମ୍ ପଦରୁ ହଟାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଦଳର 17 ବିଧାୟକ। ଛତିଶଗଡ଼ରେ ପୁଣି ଆଣ୍ଟି ନକ୍ସଲ ଅପରେସନରେ ବଡ଼ ସଫଳତା। ସୁରକ୍ଷା ବାହିନୀ ଗୁଳିରେ 31 ନକ୍ସଲ ନିପାତ, 2 ଯବାନ ଶହୀଦ। ଗୁଇନ୍ଦା ସୂଚନା ପରେ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ଡିଆର୍ଜି ଏବଂ ଏସ୍ଟିଏଫ୍ର ଅପରେସନ। ବିପୁଳ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲବାଦ ନିପାତ, ଦୋହରାଇଲେ ଶାହା। କିଏ ହେବ ଦିଲ୍ଲୀର ବସ୍? ବିଜେପି ସିଏମ୍ ରେସ୍ରେ ଫ୍ରଣ୍ଟ ରନର ପରବେଶ ବର୍ମା। କେଜରିୱାଲଙ୍କୁ ହରାଇବା ପରେ ପଲ୍ଲା ଭାରି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା, ସତୀଶ ଉପାଧ୍ୟାୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ଡାର୍କ ହର୍ସ ହୋଇପାରନ୍ତି ମନୋଜ ତିୱାରୀ କିମ୍ବା ବାଂଶୁରୀ ସ୍ୱରାଜ। ମୋଦିଙ୍କ ଆମେରିକା ଗସ୍ତ ପରେ ହୋଇପାରେ ଶପଥ ଉତ୍ସବ।